ତ ଗାଇଜ୍, ଆମେମାନେ ଆସିକି ତ ପହଞ୍ଚି ଯାଇଛୁ ସେଇଠି ଆର୍ଯ୍ୟପଲ୍ଲୀ ବିଚ୍ରେ। ଆଉ ବିଚ୍ଟା ବହୁତ ସୁନ୍ଦର ଲାଗୁଛି। କ'ଣ ଭ୍ୟୁ, ପୁରା ମସ୍ତ, ପୁରା ଶାନ୍ତ ଜାଗା, ବଢ଼ିଆ ଲାଗୁଛି। ହାଲକା ହାଲକା ଖରା ହଉଛି, ସି ବିଚ୍, ହାଲକା ହାଲକା ଖରା ହଉଛି, ମାନେ ପାଣି ପବନଟା ବି ମାଡ଼ ହଉଛି, ବଢିଆ ଲାଗୁଛି। ଆପଣମାନଙ୍କୁ ବ୍ୟାକ୍ ଦେଖାଉଛି, ଦେଖନ୍ତୁ କେମିତି ଭ୍ୟୁଟା। Hello guys, welcome back to my channel. ଆଜିର ବ୍ଲଗ୍ରେ ଆମମାନେ ତ ଆପଣମାନେ ଦେଖିଥିବେ, ଲାଷ୍ଟ ଭିଡ଼ିଓରେ ଆମେ ବ୍ରହ୍ମପୁରରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ କରିଥିଲୁ। ଆଉ ଆଜି ଆମେ ଆକ୍ଚୁଆଲି ସେଇ ବ୍ରହ୍ମପୁରରେ ହିଁ ଷ୍ଟେ କରୁଛୁ। ତ ଏବେ ଆମେ ଯାଉଛୁ ଆର୍ଯ୍ୟପଲ୍ଲୀ ସି ବିଚ୍, ଯେଉଁଟାକି ଆମର ଗୋପାଳପୁର ଟିକେ ପଛକୁ ରହୁଛି। ଆଉ ଆପଣମାନେ ତ ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ମାରିଦେବେ, ଆର୍ଯ୍ୟପଲ୍ଲୀ ସି ବିଚ୍, ଯେଉଁଟାକି ଗୋଟେ ବହୁତ ସୁନ୍ଦର ସି ବିଚ୍। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ ସେଇଟା ଏକ୍ସପ୍ଲୋର କରିବା। ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ଆକ୍ଚୁଆଲି ସାଙ୍ଗମାନେ ଟିକେ ପ୍ଲାନ୍ କରୁଛୁ ସେଇଠି ଆର୍ଯ୍ୟପଲ୍ଲୀ ବିଚ୍ ପାଖରେ ଗୋଟେ ଭଲ ଲୋକେସନ୍ ଦେଖିକି ଆମମାନେ ଟିକେ ଆଜି ସେଇଠି ରୋଷେଇ ଫୋଷେଇ କରିବୁ। ତ ଆଜିର ଭିଡ଼ିଓରେ ଆମର ସେଫ୍ ଅଛନ୍ତି ରଜତ, ଆଉ ସେ ବହୁତ ଭଲ, ସେ ଭଲ ରୋଷେଇ କରନ୍ତି। ଦେଖିବା ତାଙ୍କ ହାତ ରନ୍ଧା ଖାଇ ଆଉ ତାଙ୍କର କେମିତି, ରଜତ କେମିତି କ'ଣ ରୋଷେଇ କରୁଛି, ଆମେ ଖାଇକି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବୁ। ତ ବ୍ଲଗଟା ନିଶ୍ଚିତ ବହୁତ ଇଣ୍ଟରେଷ୍ଟିଂ ହବ।
2,000 years later.
ତ ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁ ଆର୍ଯ୍ୟପଲ୍ଲୀ ବିଚ୍ ପାଖରେ।
ବିଚ୍ ର ଭିଉଟା ଏବେଠୁ ଏତେ ସୁନ୍ଦର ଦେଖାଗଲାଣି, ଆଗକୁ
ଓହ, କଣ ଦେଖା ଯାଉଛି ମ!
ଗାଡି।
ଆମେ ଆର୍ଯ୍ୟପଲ୍ଲୀ କଣ କହୁଛୁ ବେ? ଆର୍ଜିପଲ୍ଲୀ। ଏ ହେ। ତ ଗାଇଜ୍, ଆକ୍ଚୁଆଲି ଆମେ ଭାବିଥିଲୁ ଆର୍ଯ୍ୟପଲ୍ଲୀ, ଏଇଟା ଆକ୍ଚୁଆଲି ତା ନାଁ ହେଉଛି ଆର୍ଜିପଲ୍ଲୀ, ଆର୍ଜିପଲ୍ଲୀ ସି ବିଚ୍। ଆଉ ଆମମାନଙ୍କର ଟିକେ ପ୍ରନାଉନ୍ସିଏସନ୍ ଭୁଲ ହେଇଗଲା, କ୍ଷମା କରିଦେବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ଆର୍ଜିପଲ୍ଲୀ ସି ବିଚ୍। ଆମେ ଟିକେ ଏଇଠି ଅଫରୋଡିଂ କରୁଛୁ।
ତ ଆପଣ ଛୋଟ ଗାଡି ଆଣିକି ଅଫରୋଡିଂ ଟ୍ରାଏ କରିବେନି।
ଓହ, କଣ ନଜାରା ହେଇଛି! ମସ୍ତ। ତ ଗାଇଜ୍, ଆମେମାନେ ଆସିକି ତ ପହଞ୍ଚି ଯାଇଛୁ ସେଇଠି ଆର୍ଯ୍ୟପଲ୍ଲୀ ବିଚ୍ରେ। ଆଉ ବିଚ୍ଟା ବହୁତ ସୁନ୍ଦର ଲାଗୁଛି। କ'ଣ ଭ୍ୟୁ, ପୁରା ମସ୍ତ, ପୁରା ଶାନ୍ତ ଜାଗା, ବଢିଆ ଲାଗୁଛି। ହାଲକା ହାଲକା ଖରା ହଉଛି, ସି ବିଚ୍, ହାଲକା ହାଲକା ଖରା ହଉଛି, ମାନେ ପାଣି ପବନଟା ବି ମାଡ଼ ହଉଛି, ବଢିଆ ଲାଗୁଛି। ଆପଣମାନଙ୍କୁ ବ୍ୟାକ୍ ଦେଖାଉଛି, ଦେଖନ୍ତୁ କେମିତି ଭ୍ୟୁଟା। ଆମମାନେ ତ ସେ ଆର୍ଯ୍ୟପଲ୍ଲୀ ବିଚ୍ ପାଖରେ ଅଛୁ। ଆଉ ଏଇଠି ଗୋଟେ ବଢ଼ିଆ ଫଟୋ ସୁଟ୍ର ଲୋକେସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଛପଟେ ବହୁତ ସାରା ବୋଟ୍ ଅଛି।
ଫଟୋ ସୁଟ୍ର ବହୁତ ବଢ଼ିଆ ଜାଗା। ଆଉ ଏଇଠି ସବୁ ଏମିତି ମାନେ ପୁରୁଣା, ବହୁତ ପୁରୁଣାର ଘର ଗୁଡ଼ା ସବୁ। ଏଇଠି ବଢ଼ିଆ ଲାଗିବ ଫଟୋ ସୁଟ୍ କରିବାକୁ, ମସ୍ତ ଲାଗିବ। ତ ଗାଇଜ୍, ଆମମାନେ ଲୋକେସନ୍ ଏବେ ଚୁଜ୍ କରିଦେଇଛୁ ଆର୍ଯ୍ୟପଲ୍ଲୀ ବିଚ୍ର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ହିଁ, ଜଷ୍ଟ ତାରି ପାଖରେ ହିଁ ଇଏ ଡଙ୍ଗା ଗୁଡ଼ା ସବୁ ଅଛି। ସେ ଡଙ୍ଗା ଗୁଡ଼ାର ଜଷ୍ଟ ଏଇଠି ସବୁ ଭଙ୍ଗା ଘର ଆପଣମାନଙ୍କୁ ଯେଉଁ ଦେଖାଉଥିଲି। ତ ଆକ୍ଚୁଆଲି ଏଇଠି ଗୋଟେ ପୁରୁଣା ଘର ଥିଲା, ଏମିତି ସେଟ୍ ଫେଟ୍ ପଡ଼ିଛି। ଆଉ ଏବେ ଟିକେ ଟିକେ ହାଲକା ହାଲକା ବର୍ଷା ବି ପକାଉଛି। ଆଉ ତ ସେଇ ଝାଉଁ ବଣରେ ତ କରିହେବନି ଭୋଜି।
ବର୍ଷା ହେଲେ
ତ ଭିଜିଯିବ, ସବୁ ନଷ୍ଟ ହେଇଯିବ। ତ ଆମମାନେ ଗାଡ଼ିକୁ ଏଇଠି ପାର୍କ କରିଦେଲୁ। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ପୁରା ବଡ଼ ସ୍ପେସ୍ ବି ଅଛି। ଆଉ ଏଇଟା ପୁରା ଏମିତି ସେଟ୍ ଫେଟ୍ ପଡ଼ିଛି, ଜାଗାଟା ବି ପୁରା ବଢ଼ିଆ ହେଇଛି ଭୋଜି କରିବାକୁ। ଦେଖନ୍ତୁ, ଏମିତି ପଥର ପଥର ସବୁ ପଡ଼ିଛି, ଏମିତି ଘରଟା ଅଛି। ଆମମାନେ ଭାବୁଛୁ ଏଇଠି ଆମର ଗ୍ୟାସ୍ ଫ୍ୟାସ୍ ସବୁ ଆମେ ଆଣିଥିଲୁ, ଆଉ ଗ୍ୟାସ୍ ବି ଏଇଠି ସବୁ ଭରି ଦେଇଥିଲୁ। ସେ କରିବା ପାଇଁ ଯାହା ବି ଜିନିଷ ଦରକାର ଆମମାନେ ସବୁ ଆମ ସାଙ୍ଗରେ ରେଡ଼ି କରିକି ନେଇ ଆସିଥିଲୁ। ପାଣି ଫାଣି ବି ସବୁ ନେଇ ଆସିଛୁ। ବାସ୍, ଏବେ ଷ୍ଟାର୍ଟ କରିବା ଏଇଠି। ଆଉ ଲୋକେସନଟା ବି ପୁରା ବଢ଼ିଆ ଅଛି। ଆଉ ଏମିତି ଘର ଏଇଠି ବହୁତ ଗୁଡ଼ା ଅଛି। ସେପଟ ସାଇଡ଼୍ରେ ଘର ଗୁଡ଼ା ଏମିତି ବହୁତ ଗୁଡ଼ା ଅଛି। ଆପଣମାନେ ଚାହିଁଲେ ବି ଏଇଠି ଭୋଜି କରିପାରିବେ, କେହି ଆପଣମାନଙ୍କୁ ମନା କରିବେନି। ଏମିତି କ'ଣ ଆମେ ଦେଖନ୍ତୁ ବନଉଛୁ, ଆପଣମାନଙ୍କ ସହିତ ପୁରା ରେସିପି ସେୟାର କରିବୁ। ଦେଖନ୍ତୁ, ଏବେ ରଜତ ଆଉ ସିଏ ଆଣିଛି ଏବେ ଉଷୁନା ଚାଉଳ, ନାଲି ନାଲି ଉଷୁନା ଚାଉଳ ଆଣିଛି, ତାକୁ ଧୁଆ ହେଇଗଲାଣି।
ଦେଶୀ ଷ୍ଟାଇଲ୍ ଭାତ।
ଆଗ ଆମେ ଭାତଟା ବସେଇଦେବୁ, ଦେନ୍ ତାପରେ ଚିକେନ୍ କରିବୁ। ବୋଲେ ଆପଣମାନଙ୍କୁ ଲାଗୁଥିବ ଏଇଠି ବର୍ଷା ପାଣି ପଡ଼ୁଛି ଭାତରେ, କିନ୍ତୁ ଭାତରେ ପଡ଼ୁନି, ତା ଦୁଇ ସାଇଡ଼୍ରେ ପଡ଼ୁଛି। ଯେହେତୁ ଟିକେ କଣା ଅଛି, ତ ସେଥିପାଇଁ ଏଇଟା ଭାତ ଦୁଇ ସାଇଡ଼୍ରେ, ଗ୍ୟାସ୍ ଦୁଇ ସାଇଡ଼୍ରେ ପଡ଼ୁଛି, ଗ୍ୟାସ୍ରେ ପଡ଼ୁନି। ଆଉ ଆମେ ଯେଉଁ ଜାଗାରେ ବି ଅଛୁ, ଏଠି ପାଣି ଟୋଟାଲ୍ ନାହିଁ।
ଆମେ ତ ଭାବିଥିଲେ ଝାଉଁ ବଣରେ ଭୋଜି କରିବା ବୋଲି ଟିକେ ଅଲଗା ପ୍ରକାର ଏକ୍ସପିରିଏନ୍ସଟା ରହିଥାନ୍ତା। ଆମ ଦୁର୍ଭାଗ୍ୟକୁ ବର୍ଷାଟା ଯେଉଁ ହେଇଗଲା, ଆମକୁ ବି ଭଲ ଜାଗା ଗୋଟେ ମିଳିଗଲା ଭୋଜି କରିବାକୁ। ବର୍ଷା ଟେନସନ୍ ନାହିଁ, କିଛି ନାହିଁ। ଦେଖାଯାଉ।
ଭଲ, ମାନେ ପାଗଟା ଥଣ୍ଡା ହେଇଗଲା।
ପାଗଟା ଥଣ୍ଡା ହେଇଗଲା।
ଗୁଳୁଗୁଳିଟା ଗରମ।
ଗୁଳୁଗୁଳି ହଉଥିଲା, ଗରମ ଭୀଷଣ ହଉଥିଲା ନା।
ପ୍ରବଳ ହଉଥିଲା, କିନ୍ତୁ ଏବେ ଯାହା ହଉ ପାଗଟା ଭଲ।
ପାଗ ପୁରା ବହୁତ ବର୍ଷା ପାଗ ପୁରା ଦେଇଛି। ବର୍ଷା ଥଣ୍ଡା ପବନ ମାଡ଼ ହେଲା।
ପବନ ଟିକେ ମାଡ଼ ହେଲା ନା, ଭଲ।
ଥଣ୍ଡା ପାଗକୁ ଚିକେନ କଷାକୁ ଭାତ।
ତ ଏ ଭାଇ ଜଣେ ଦେଖା ହେଲେ ଆମ ସହିତ, ଆଉ ସେ କହିଲେ ଆମ ଏଇ ପାଖରେ ଆଉ ଗୋଟେ ବଢ଼ିଆ ଜାଗା ଅଛି, ଆମେ ଭୋଜି ସରିଲା ପରେ ସେ ଜାଗାକୁ ଯିବୁ ଆଉ ଆପଣମାନଙ୍କୁ ତାର ଭ୍ୟୁଟା ବି ଦେଖେଇବୁ। ଆଉ ସେଇପଟେ ଟିକେ ସମୁଦ୍ରଟା ପାଖକୁ ଦେଖାଯାଏ। ଆଉ ଆମେ ବି ସେଇ ଜାଗାକୁ ଯିବା, ନିଶ୍ଚିତ ଏକ୍ସପ୍ଲୋର କରିବା। ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆଉ ଗାଇଜ୍, ଦେଖନ୍ତୁ, ଆମର ଚିକେନଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଟେଷ୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛୁ କେମିତି କ'ଣ ହେଇଛି। ଆମର ଭାତଟା ବଢ଼ା ହେଇଗଲା, ଏବେ ଚିକେନଟା ବଢ଼ା ହେବ। ତ ଫାଇନାଲି ଆମର 1 ଆୱାର ଭିତରେ ପୁରା ରୋଷେଇ କମ୍ପ୍ଲିଟ୍, thanks two Rajat. ଆଉ ଏବେ ଲକି ବି, ଲକି ହେଲ୍ପ କରିଛି ଆଉ ମୁଁ ବି ହେଲ୍ପ କରିଛି, ଆଉ ମିଶିକି କରୁଛୁ ଆମେ।
ଲକିର କିଛି ନାହିଁ। କିନ୍ତୁ ରଜ ଯେଉଁ ଚାଉଳଟା ଆଣିଥିଲା, ଚିକେନ ସାଙ୍ଗରେ ତାର କମ୍ବିନେସନଟା ପୁରା ମସ୍ତ ଅଛି। ନର୍ମାଲ ଉଷୁନା ଆଉ ଅରୁଆ ଅପେକ୍ଷା ନାଲି ଉଷୁନାଟା ଯେଉଁ ଆଣିଥିଲା, ଚିକେନଟା ବଢ଼ିଆ ହେଇଛି ପୁରା।
ଏତେ କଷ୍ଟରେ ଆମେ ସକାଳୁ ଲାଗିକି ଯେହେତୁ ବନେଇଛୁ, ଟିକେ ଅଲଗା ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ହେଇଛି, କଲର୍ ବି ଭଲ ହେଇଛି, ଚାଉଳଟା ବି ଭଲ ଅଛି, ଓଭରାଲି ଗୁଡ୍।
ଦେଖିବା ଆମର ଉଷୁନା ଚାଉଳ, ନାଲି ଉଷୁନା ଚାଉଳ, ଆମର ଚିକେନଟା। ଯାକ ଦେଶୀ ଚାଉଳର ଟେଷ୍ଟ ଗୋଟେ ଅଲଗା। ତାପରେ ନିଜେ ରାନ୍ଧିକି ଖାଇବା, ହୋଟେଲ ଖାଇବା ଭିତରେ ବହୁତ ଡିଫରେନ୍ସ। ଚିକେନ୍ ପୁରା ପରଫେକ୍ଟଲି ସିଝି ଯାଇଛି, ମସଲାର ଟେଷ୍ଟ ବି ବହୁତ ଭଲ ଅଛି, ଆଉ କଲର୍ ବି ପୁରା ପରଫେକ୍ଟ ଅଛି। ହାଲକା ଟିକେ ଲୁଣ କମ୍ ଅଛି, ଯେଉଁଟାକି ଆମେ ଆଡ଼୍ କରିପାରିବା।
2,000 years later.
ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ଯେଉଁ ଆମେ ଯେଉଁଠି ଭୋଜି କରୁଥିଲୁ ତା ଅପୋଜିଟ୍ ସାଇଡ଼୍ରେ ଗୋଟେ ବଢ଼ିଆ ଭ୍ୟୁ ଅଛି। ଦେଖନ୍ତୁ କେମିତିଆ ଭ୍ୟୁ ଅଛି। ପୁରା ଆକ୍ଚୁଆଲି ଏଇପଟୁ ପାଣିଟା ଆସିକି ଏମିତି ଗୋଟେ ଏଇପଟ ସାଇଡ଼୍ରେ ଗୋଟେ ମିଶିଛି ପାଣିଟା। ଏଠି ସବୁ ବୋଟ୍ ଫୋଟ୍ ଗୁଡ଼ା ଅଛି। ଭ୍ୟୁ ପୁରା ମସ୍ତ।
ଦେଖନ୍ତୁ ଗାଇଜ, ଏଠି ବହୁତ ସାରା ଶୁଖୁଆ ସବୁ ଶୁଖା ହେଇଛି ଆଉ ଏଇଠି ସବୁ ଓଜନ ହିସାବରେ ବିକ୍ରି ହେଉଛି। କ'ଣ ହେଇଛି ଭିଉ, ମସ୍ତ। ତ ଗାଇଜ, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆଉ ଏଇ ଯୋଉ ଲୋକେସନଟା ହେଉଛି ଆର୍ଯ୍ୟପଲ୍ଲୀ ବିଚ୍। ଆମେ ଏଇଟା ଫାଷ୍ଟ ଭାବୁଥିଲୁ ଆର୍ଯ୍ୟପଲ୍ଲୀ ବିଚ୍, ବଟ୍ ତା ନାଁଟା ହେଉଛି ଆକ୍ଚୁଆଲି ଆର୍ଯ୍ୟପଲ୍ଲୀ ବିଚ୍। ଆଉ ଯୋଉଟାକି ଆମର ଗୋପାଳପୁରରୁ ଟିକେ ପଛକୁ ଆମର ବ୍ରହ୍ମପୁରରେ ଯାଉଛି ଏଇଟା। ଆଉ ଆପଣମାନେ ନିଶ୍ଚିତ ଆସନ୍ତୁ। ଦେଖନ୍ତୁ, ଗୋପାଳପୁରରେ ବହୁତ ଭିଡ଼ ରହୁଛି, କିନ୍ତୁ ଏଇ ବିଚ୍ଟାରେ ପୁରା ଶାନ୍ତ ପରିବେଶ ଆଉ ମାନେ ଗୋଟେ ଅଲଗା ଭାଇବ୍ସ ଆପଣମାନଙ୍କୁ ଆସିବ। ଆଉ ଏଇଠି ମାନେ ବହୁତ ସାରା ନେଚର ଏମିତି ଅଛି, ବହୁତ ସାରା ଭ୍ୟୁ ଅଛି, ଯୋଉଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଏଇଠି ବହୁତ ସାରା ବୋଟ୍ ଅଛି ଆଉ ବହୁତ ସାରା ଭ୍ୟୁ ଅଛି, ଯୋଉଟାକି ଆପଣ ଫଟୋ ଉଠେଇବେ, ବହୁତ ସୁନ୍ଦର ଆସିବ ଫଟୋ ଗୁଡ଼ା। ତ ଆମମାନେ ଆପଣମାନଙ୍କ ପାଇଁ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସୁଛୁ। ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ କମେଣ୍ଟ ବି ଟିକେ ଦେଉନାହାନ୍ତି। ବହୁତ ସାରା ଭ୍ୟୁଜ୍ ଯାଉଛି କିନ୍ତୁ କମେଣ୍ଟ ଆସୁନି। ଲାଇକ୍ସ ଆସୁଛି, ଭ୍ୟୁଜ୍ ଆସୁଛି, କିନ୍ତୁ କମେଣ୍ଟ କିଛି ଆସୁନି। ଆପଣମାନେ ନିଶ୍ଚିତ କମେଣ୍ଟରେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତୁ। ଆଉ ଆଜିର ବ୍ଲଗକୁ ଆମମାନେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗରେ। ଟାଟା, bye bye.